ଖସୁଛି ପାରଦ, ଥରୁଛି ଓଡ଼ିଶା। ଜି ଉଦୟଗିରିରେ ସର୍ବନିମ୍ନ 5.4 ଡିଗ୍ରୀ ତାପମାତ୍ରା ରେକର୍ଡ। ଆହୁରି 2 ଦିନ ହାଡ଼ଭଙ୍ଗା ଶୀତ ନେଇ ପାଣିପାଗ ବିଭାଗର ସତର୍କତା ଜାରି। 18 ପରେ ସାମାନ୍ୟ ବଢ଼ିବ ରାତି ତାପମାତ୍ରା। ସାଉଦି ଆରବରେ ଭୟଙ୍କର ଦୁର୍ଘଟଣା। ମକ୍କାରୁ ମଦିନା ଯାଉଥିବା ତୀର୍ଥଯାତ୍ରା ବସ୍ ତେଲ ଟ୍ୟାଙ୍କରକୁ ଦେଲା ଧକ୍କା। 42 ଭାରତୀୟ ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ 20 ମହିଳା, 11 ଶିଶୁ। ଆଜି ଆସିବ ଶେଖ ହାସିନାଙ୍କ ରାୟ। ମାନବାଧିକାର ଉଲ୍ଲଂଘନ ଅଭିଯୋଗ ବିରୋଧରେ ବାଂଲାଦେଶୀ କ୍ରାଇମ୍ ଟ୍ରିବ୍ୟୁନାଲର ଶୁଣାଣି। ରାୟ ପୂର୍ବରୁ ଢାକାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହିଂସା ସୃଷ୍ଟିକାରୀଙ୍କୁ ଗୁଳି କରିବାକୁ ନିର୍ଦ୍ଦେଶ। ଆସନ୍ତା 20 ତାରିଖରେ ବିହାରରେ ହୋଇପାରେ ଶପଥ ଗ୍ରହଣ ଉତ୍ସବ। ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଗାନ୍ଧୀ ମାର୍ଗରେ ଚାଲିଛି ସମାରୋହର ପ୍ରସ୍ତୁତି। ଶପଥ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ବରଗଡ଼ ଧନୁ ଯାତ୍ରା ପାଇଁ ଚାଲିଛି କଂସ ଚୟନ ପ୍ରକ୍ରିୟା। ଆବେଦନ କରିଛନ୍ତି 44 ଜଣ କଳାକାର। ଚୟନ ପାଇଁ 5 ଜଣ ବିଚାରପତି ନିୟୋଜିତ। ଆଜି ଶ୍ରୀଜୀଉଙ୍କ ପଇତା ଲାଗି ନୀତି। 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ସନ୍ଧ୍ୟା 5ଟାରୁ ରାତି 10ଟା ପର୍ଯ୍ୟନ୍ତ ହେବ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। 10ଟା ପରେ ସ୍ୱାଭାବିକ ହେବ ଦର୍ଶନ ବ୍ୟବସ୍ଥା। ପୋଲିସ ଏସ୍ଆଇ ଚାକିରି କେଳେଙ୍କାରୀ। ବ୍ରହ୍ମପୁର ଗଲା ସିବିଆଇ ଟିମ୍। ଜେଲକୁ ଯାଇ ମୁଖ୍ୟ ଅଭିଯୁକ୍ତ ସହଯୋଗୀଙ୍କୁ ପଚରାଉଚରା କରିବା ସମ୍ଭାବନା। ବୌଦ୍ଧ ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ଚଳିତ ବର୍ଷର ପ୍ରଥମ ଶୀତ ଅନୁଭୂତ ହେବା ସହ ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଥିଲା। ପହିଲି ଶୀତରେ ଲୋକେ ମର୍ଣ୍ଣିଂ ୱାକ୍ କରି ଶୀତରୁ ରକ୍ଷା ପାଉଥିବା ବେଳେ କେହି କେହି ସକାଳୁ ଚାହା ପିଇ ଶୀତର ମଜା ନେଉଥିବା ଦେଖିବାକୁ ମିଳିଛି। ଆସିକା ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ସାମ୍ବାଦିକ ଦିବସ ଅବସରରେ ଆଲୋଚନା ଚକ୍ର ଅନୁଷ୍ଠିତ। ବରିଷ୍ଠ ସାମ୍ବାଦିକ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବଲପୁର ମହୋତ୍ସବ ପ୍ରଥମ ସନ୍ଧ୍ୟାରେ ମନ ମୋହିଲେ ଗାୟିକା ସନ୍ଧ୍ୟାରାଣୀ ପଟ୍ଟଯୋଶୀ ଓ ଗାୟକ ପଦ୍ମଶ୍ରୀ ଭାରତୀ ବନ୍ଧୁ। ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ପରମ୍ପରାର ବହୁଳ ପ୍ରଚାର ପ୍ରସାର ପାଇଁ ଅଷ୍ଟମ ବର୍ଷରେ ସମ୍ବଲପୁର ମହୋତ୍ସବ।